ଜଣ ଲିଡର ଆଉ ମହିଳାମାନଙ୍କ ପାଇଁ ଉଦାହରଣ ରାଜଶ୍ରୀ ମ୍ୟାଡାମ ଏବଂ ଶ୍ରୀମୟୀ ମିଶ୍ର ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ଟିକେ କଥା ହେବା। ପ୍ରଥମେ ମ୍ୟାଡାମ, ରାଜଶ୍ରୀ ମ୍ୟାଡାମ, ଆପଣଙ୍କଠୁ କିଛି ବାର୍ତ୍ତା ଆମେ ଜାଣିବାକୁ ଚାହିଁବୁ, କାରଣ ଯେମିତି ଆମେ କହୁଛୁ ଆମେ ୱିମେନହୁଡକୁ ସେଲିବ୍ରେଟ କରୁଛୁ, ଏଠି ମହିଳାମାନଙ୍କୁ ଉତ୍ସାହିତ କରିବାକୁ ଡାକି ନାହୁଁ, ସେମାନେ ଆମ ସମସ୍ତଙ୍କୁ, ସୋସାଇଟିକୁ ଉତ୍ସାହିତ କରିଛନ୍ତି। So we celebrate womanhood. ଆଜି ଏହି ମୌକାରେ ଆପଣ କଣ କହିବାକୁ ଚାହିଁବେ?
ସର୍ବପ୍ରଥମେ ଆଜି ଯେଉଁ ଆୟୋଜନଟି ହେଇଛି ଏଠି, ସ୍ୱୟଂସିଦ୍ଧା କାର୍ଯ୍ୟକ୍ରମଟି ବହୁତ ଭଲ ଲାଗୁଛି। ଏଇଥିପାଇଁ ମହିଳାମାନଙ୍କ ପାଇଁ କିଛି କରିବା ପାଇଁ ବହୁତ ସମସ୍ତେ ଆଗେଇ ଆସିଛନ୍ତି। ଏଇ ସ୍ୱୟଂସିଦ୍ଧା ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ନିଶ୍ଚିତ ଭାବରେ ସମସ୍ତେ ବହୁତ ଉତ୍ସାହିତ ହେବେ, ଆମ ମା ମାନେ, ନାରୀମାନେ, ମହିଳାମାନେ ସମସ୍ତେ। ତେଣୁ ବହୁତ ବହୁତ ଧନ୍ୟବାଦ ଏଠି ମୋତେ ଡାକିଥିବାରୁ। ଆମ ଗହଣରେ ଅଛନ୍ତି ଆମର ସମସ୍ତଙ୍କର ପ୍ରିୟ ଶ୍ରୀମୟୀ ମ୍ୟାଡ଼ାମ ଏବଂ ପ୍ରଜ୍ଞା ମ୍ୟାଡ଼ାମ। ମୁଁ ଯାଇଥିଲି ତାଙ୍କ ହସ୍ପିଟାଲକୁ, ଦେଖିକି ଆସିଛି। ବହୁତ ସୁନ୍ଦର ହସ୍ପିଟାଲ କରିଛନ୍ତି, ବହୁତ ସୁନ୍ଦର ଲୋକଙ୍କର ସେବା କରୁଛନ୍ତି। ଜୀବନରେ କିଛି କରିବାକୁ ହେଲେ ସବୁବେଳେ ଦରକାର ଧୈର୍ଯ୍ୟ ଶକ୍ତି, ମନୋବଳ ଆଉ ଅଦମ୍ୟ ସାହସ, ଉତ୍ସାହ ମନ ଭିତରେ। ଆଉ ସବୁବେଳେ ଆଗେଇ ଯିବା ପାଇଁ, କିଛି କରିବା ପାଇଁ ହେଲେ ନିଶ୍ଚିତ ଭାବରେ ଆମକୁ ବହୁତ କିଛି ସହିବାକୁ ହୁଏ। ସେ ସହିବାର ଶକ୍ତି ଯେଉଁ ନାରୀମାନଙ୍କ ପାଖରେ ଥାଏ, ଆଉ କାହା ପାଖରେ ଦେଖିବାକୁ ମିଳେ ନା। ତେଣୁ ଆମେ ସମସ୍ତେ ଏଠି ସମସ୍ତେ ଯେଉଁମାନେ ବସିଛନ୍ତି, ତାଙ୍କ ଜୀବନରେ କିଛି ନା କିଛି, ତାଙ୍କ ଜୀବନରେ ବହୁତ ବାଧାବିଘ୍ନ ଦେଇ ଆଗକୁ ଆସିଛନ୍ତି। ଆମେ ସମସ୍ତେ ସମାନ ଏବଂ ଆମେ ଯେଉଁମାନେ ଆଜି ବହୁତ ଆଗକୁ ବି ଯାଇଛନ୍ତି, ସେମାନେ ଏମିତି ଆଗକୁ ଯାଇପାରିନାହାନ୍ତି। ବହୁତ ତାଙ୍କୁ କଷ୍ଟ କରିବାକୁ ପଡ଼ିଛି, ମନ ଭିତରେ ସାହସ ସଞ୍ଚୟ କରିବାକୁ ପଡ଼ିଛି, ଧୈର୍ଯ୍ୟ ଶକ୍ତିକୁ ଟାଣ କରିବାକୁ ପଡ଼ିଛି, ମନୋବଳକୁ ଦୃଢ଼ କରିବାକୁ ପଡ଼ିଛି ଏବଂ ସବୁବେଳେ ଆଗକୁ ବଢ଼ିବାକୁ ହେଲେ ଗୋଟିଏ କଥା ମୁଁ ଜାଣିଛି, ମୋର ଅଭିଜ୍ଞତାରୁ ମୁଁ କହିବି, ନିଜକୁ ପ୍ରଥମେ ଭଲ ପାଅ। ସବୁବେଳେ ନିଜକୁ ସବୁବେଳେ ଯଦି ଆମେ ଭଲ ପାଇବା, ମୁଁ କରିପାରିବି, ମୁଁ ଏଇଟା କରିକି ନିଶ୍ଚୟ ଦେଖେଇବି, ଏଇ ଯେଉଁ ଆଶା ଆକାଂକ୍ଷା ମନ ଭିତରେ ଉଜ୍ଜୀବିତ ହୁଏ, ଏଇ ଧୈର୍ଯ୍ୟ ଶକ୍ତି ଆଉ ଏଇ ମନୋବଳ ଆଗକୁ ନେଇଥାଏ ଆମକୁ।
ନିଶ୍ଚୟ, ଧନ୍ୟବାଦ ମ୍ୟାଡାମ। ଏବେ ଶ୍ରୀମୟୀ ମ୍ୟାଡାମକୁ ଅନୁରୋଧ କରିବି ନିଜର ପ୍ରଥମେ ବାର୍ତ୍ତା ରଖିବା ପାଇଁ।
ସର୍ବପ୍ରଥମେ ମୁଁ ପିପିଏଲ୍ ଓଡ଼ିଆର ସମସ୍ତ କର୍ମକର୍ତ୍ତା ଏବଂ ଦର୍ଶକ ମଣ୍ଡଳୀ ସମସ୍ତଙ୍କୁ ସାଧୁବାଦ ଜଣେଇବି ଏଭଳି ଗୋଟିଏ ସୁନ୍ଦର ପ୍ରୟାସ ପାଇଁ। ନବରାତ୍ରିରେ ଆମେ ମାଙ୍କୁ ବିଭିନ୍ନ ରୂପରେ ପୂଜା କରିଥାଉ ଏବଂ ସେହି ନବରାତ୍ରିରେ ଆଜି ଏତେ ମାଙ୍କ ଗହଣରେ, ମାନେ ସବୁ ମହିଳାମାନେ ଯେଉଁମାନେ ଅଛନ୍ତି ବିଭିନ୍ନ ରୂପରେ ଆଜି ଏଇଠି ଥିବାର ମାନେ ମୋତେ ଲାଗୁଛି। ତେଣୁକରି ମାହୋଲଟା ଆକ୍ଚୁଆଲି ନବରାତ୍ରିର ଫିଲିଙ୍ଗସଟା ଦେଉଛି। ସେଥିପାଇଁ ପିପିଏଲ୍ ଓଡ଼ିଆ ନ୍ୟୁଜ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି ଏବଂ ସ୍ପେସିଆଲି ମହିଳାମାନଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମ, ଓମେନ୍ ଏମ୍ପାୱାରମେଣ୍ଟ ପାଇଁକି ଏଇଟା ଆଉ ଗୋଟିଏ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆପଣ ଜାଣିଛନ୍ତି, ଅନ୍ୟ ରାଜ୍ୟ ଯେତେବେଳେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ କେବଳ ସେମିନାର, ଡିସ୍କସନ୍ ଏବଂ ଲିଫଲେଟ୍ ତିଆରି କରୁଛନ୍ତି, ଆମ ରାଜ୍ୟ ସେଥିରେ ବହୁତ ଆଗକୁ ବଢ଼ି ଚାଲିଛି। ସେଟା ଅର୍ଥନୈତିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ରାଜନୈତିକ କ୍ଷେତ୍ରରେ ହେଉ, ଇନ୍ ଟ୍ରୁ ସେନ୍ସ ୱିମେନ୍ ଏମ୍ପାୱାରମେଣ୍ଟ ଓଡ଼ିଶାରେ ହେଇଛି। ମୋ ସାମ୍ନାରେ ମଧ୍ୟ କିଛି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମା ମାନେ ଅଛନ୍ତି। ଯେଉଁ ମଞ୍ଜିଟି 2001 ମସିହାରେ ପୋତା ଯାଇଥିଲା, ସେମାନଙ୍କର ଭଲ ପାଇବା, ସେମାନଙ୍କର ସହଯୋଗ ଆଉ ସେମାନଙ୍କର ଟିମ୍ ୱାର୍କ ପାଇଁ ଆଜି 70 ଲକ୍ଷ ମହିଳାଙ୍କୁ ନେଇ ଡିପାର୍ଟମେଣ୍ଟ ତିଆରି ହେଇଯାଇଛି। ଏବଂ ସେଇ ମା ମାନଙ୍କର ଷ୍ଟୋରି, ମାନେ ମୁଁ ତ ଭାବେ ପ୍ରତ୍ୟେକ ମହିଳାଙ୍କର ଗୋଟିଏ ଗୋଟିଏ ଷ୍ଟୋରି ଅଛି, ଗୋଟିଏ ଗୋଟିଏ କାହାଣୀ ଅଛି ଏବଂ ଯଦି ଆମେ ମାଇନ୍ୟୁଟଲି ସବୁ ମହିଳାଙ୍କ ଷ୍ଟୋରିକୁ ଶୁଣିବା, ଆମେ ବି ବୁଝିପାରିବା ଯେ ସେଇଥିରେ ଆମେ ବି ଗୋଟେ ଚରିତ୍ରରେ ରହିଛୁ। ତ ସେଇ ମା ମାନେ ଏବଂ ମହିଳାମାନେ ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ମହିୟସୀ ମହିଳାମାନେ ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ନବରାତ୍ରିର ଶୁଭକାମନା ଜଣାଉଛି ଏବଂ ମାଙ୍କର ଆଶୀର୍ବାଦ ମିଳୁ, ଶକ୍ତି ମିଳୁ। କେବଳ ଯେ ଏଇ 9 ଦିନ ନୁହଁ, ଏଣ୍ଟାୟାର 365 ଡେଜ୍ ମାଙ୍କର ଶକ୍ତିରେ ସେମାନେ ଏବଂ ମାଙ୍କର ଆଶୀର୍ବାଦରେ ସେମାନେ ଆଶ୍ରିତ ହୁଅନ୍ତୁ ଏବଂ ଆଗକୁ ବଢ଼ନ୍ତୁ।
ଖୁବ ସୁନ୍ଦର ବାର୍ତ୍ତା। ଏଥି ସହିତ ପଚାରିବାକୁ ଚାହେଁ ଯେ ନାରୀଟେ ନିଜ ପରିଚୟ ବନେଇବା କାହିଁକି ଜରୁରୀ ଆଉ କେତେ ଜରୁରୀ?
ଦେଖନ୍ତୁ, ମହିଳା ନିଜର ପରିଚୟ ବନେଇବା ନିହାତି ଆବଶ୍ୟକତା ରହିଛି। ମୁଁ ଯେତେବେଳେ WCD ଡିପାର୍ଟମେଣ୍ଟରେ ଥିଲି 5 ବର୍ଷ, 2014ରୁ 2019, ଗ୍ରାଉଣ୍ଡରେ ମାନେ ଗ୍ରାସ ରୁଟ୍ରେ ମହିଳାମାନଙ୍କ ସହିତ ମିଶିବାର ବହୁତ ସୁଯୋଗ ପାଇଥିଲି। ଅର୍ବାନ୍ ଏରିଆରେ ଯେଉଁମାନେ ଏଣ୍ଟରପ୍ରିନର ଅଛନ୍ତି ବା ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, ଡକ୍ଟର୍ସ ହୁଅନ୍ତୁ ବା ଆକ୍ଟର ଆକ୍ଟ୍ରେସ୍ ହୁଅନ୍ତୁ ବା ଖେଳାଳି ହୁଅନ୍ତୁ, ତାଙ୍କ ଷ୍ଟୋରି ଠାରୁ ରୁରାଲ ବେସ୍ଡ ଲେଡିଜ୍ ଯେଉଁମାନେ ନିଜର ଗୋଟେ ଗୋଟେ ପରିଚୟ ସୃଷ୍ଟି କରିଛନ୍ତି, ତାଙ୍କ କାହାଣୀ ଟିକେ ଭିନ୍ନ ଥାଏ। ସେମାନଙ୍କୁ ଯେତେବେଳେ ଆମେ ପଚାରିଥିଲୁ ଯେ ମିଶନ ଶକ୍ତିରେ ତୁମେ ସାମିଲ ହେଇକରି କ'ଣଟା ଲାଭ ପାଇଛ, ସେମାନେ ମାନେ ବହୁତ ପିକୁଲିୟର ଆନ୍ସର୍ସ ଥିଲା, ଯେଉଁଟାକି ଶୁଣିଲେ ଆପଣଙ୍କୁ ହୁଏତ ହସ ଲାଗିବ, କିନ୍ତୁ ପ୍ରାକ୍ଟିକାଲି ସେଟା ବହୁତ ମିନିଂଫୁଲ୍। ସେମାନେ କୁହନ୍ତି ଯେ ଆମକୁ ଏକଦା ଟାଇମ୍ ଥିଲା ମୋ ସ୍ୱାମୀଙ୍କ ନାଁରେ କି ବାପାଙ୍କ ନାଁରେ କି ଭାଇଙ୍କ ନାଁରେ ପରିଚୟ ମିଳୁଥିଲା। ଆଜି କିନ୍ତୁ ଆମେ ଯେତେବେଳେ ଗୋଟେ ୟୁନିଫର୍ମ ପିନ୍ଧିକିରି, ଗୋଟିଏ ବ୍ୟାଚ୍ ଲଗେଇକିରି କିମ୍ବା I card ପକେଇକିରି ଗାଁ ଦାଣ୍ଡରେ ଚାଲି ଯାଉଛୁ, ଆମକୁ ସମସ୍ତେ ମିଶନ ଶକ୍ତି ଦିଦି ବୋଲିକିରି ସମ୍ବୋଧନ କରୁଛନ୍ତି, ନମସ୍କାରଟେ ପକାଉଛନ୍ତି। ତ ଏଇ ଜିନିଷ ହେଉଛି ଆମର ପରିଚୟ, ଯେଉଁଟାକି ଆମକୁ ଗୋଟିଏ ଫ୍ଲାଗସିପ୍ ପ୍ରୋଗ୍ରାମ ମିଶନ ଶକ୍ତି ଦେଇଛି। ସେମିତି ଆଉ କିଛି ଲେଡ଼ିଜ୍ ଯେଉଁମାନେ ଆପଣ ଜାଣିଥିବେ, କିଛି ଦିନ ତଳେ ଦୁବାଇକୁ ଏବଂ ସିଙ୍ଗାପୁରକୁ ଓଡ଼ିଶାରୁ ଡାଇରେକ୍ଟ ଫ୍ଲାଇଟ୍ ଯାଇଥିଲା। ସେଥିରେ କିଛି SHG ladies ବି ଯାଇଥିଲେ। ତାଙ୍କୁ ଯେତେବେଳେ ତାଙ୍କର ଏକ୍ସପିରିଏନ୍ସ ପଚରାଗଲା ଯେ ଆଉ ପ୍ରଥମ ଥର ପାଇଁ ଆପଣ ଫ୍ଲାଇଟ୍ରେ ଯାଉଛନ୍ତି, କେମିତି ଲାଗୁଛି ପଚରାଗଲା, ଜଣେ ମହିଳା କହିଲେ, ମୁଁ ଯେତେବେଳେ ପ୍ରଥମେ ମିଶନ ଶକ୍ତିରେ ସାମିଲ ହେଇଥିଲି, ମୋତେ ଆମ ଘର ଲୋକ ବହୁତ କମେଣ୍ଟ କରିଥିଲେ। ମୁଁ କହିଥିଲି ମୋ ସ୍ୱାମୀକୁ ଯେ ମୋତେ 2-3 ହଳ ଭଲ ଶାଢ଼ୀ ଟିକେ କିଣିଦିଅ, ମୁଁ ମିଟିଂ ଯିବାକୁ ପଡ଼ୁଛି, ଆଉ ସେଇ ଶାଢ଼ୀ ରିପିଟ୍ କରିକିରି କେତେ ପିନ୍ଧିବି, ମୋତେ 2-4ଟା ଶାଢ଼ୀ କିଣିଦିଅ। ସେତେବେଳେ ସେ ମୋତେ ପଇସା ଦେବାକୁ କୁଣ୍ଠାବୋଧ କରିଥିଲେ। ଆଜି ଯେତେବେଳେ ମୁଁ ନିଜେ ଗୋଟେ ଉଦ୍ୟୋଗୀ ଏବଂ ମୋ ଫାର୍ମରେ 15ରୁ 20 ଜଣ ମହିଳା ଷ୍ଟିଚିଂ କାମ କରୁଛନ୍ତି ଆଉ ଭଲ ଭଲ ଡିଜାଇନର ଶାଢ଼ୀ ତିଆରି କରୁଛନ୍ତି, ମୋ ପାଖରେ ବର୍ତ୍ତମାନ ଅଭାବ ନାହିଁ କି ମୁଁ ମୋ ସ୍ୱାମୀଙ୍କୁ ବର୍ତ୍ତମାନ ହାତ ପତଉନି। କିନ୍ତୁ ଯେତେବେଳେ ମିଶନ ଶକ୍ତି ଡିପାର୍ଟମେଣ୍ଟରୁ ମୋ ପାଇଁ କି ସିଙ୍ଗାପୁର ଯିବା ପାଇଁ ଟିକେଟ୍ ହେଇଗଲା, ସେତେବେଳେ ଯେଉଁ ସ୍ୱାମୀ ମୋତେ 4ଟା ଶାଢ଼ୀ କିଣିଦେବା ପାଇଁ ମନା କରିଥିଲେ, ସେ ନିଜେ ଆଜି ମୋତେ 6-7ଟି ନୂଆ ଶାଢ଼ୀ କିଣିକି ଦେଇଛନ୍ତି, କହିଛନ୍ତି ସିଙ୍ଗାପୁର ଗଲେ ପିନ୍ଧିବୁ। ତ ଏଇଟା ହେଉଛି ପରିବର୍ତ୍ତନ, ଯେଉଁଟାକି ଗୋଟେ ମହିଳାର ଯଦି ଆଇଡେଣ୍ଟିଟି ଆସେ, ସେଟା ଫ୍ୟାମିଲିରେ ହଉ ବା ସୋସାଇଟିରେ ହଉ, ନିଶ୍ଚିତ ଭାବରେ ତାର ରେସ୍ପେକ୍ଟଟା ବଢ଼େ ଏବଂ ତାକୁ ସମସ୍ତେ ସ୍ନେହ କରନ୍ତି, ଆଦର କରନ୍ତି, ସମ୍ମାନ କରନ୍ତି। ତ ପରିଚୟଟି ଗୋଟିଏ ମହିଳା ପାଇଁ ନିତାନ୍ତ ଆବଶ୍ୟକତା ରହିଛି।
ନିଶ୍ଚୟ। ଏବେ ମୁଁ ଟିକେ ରାଜଶ୍ରୀ ମ୍ୟାଡାମକୁ ପଚାରିବାକୁ ଚାହିଁବି, ମହିଳାମାନଙ୍କୁ ସ୍ୱାବଲମ୍ବୀ ଆଉ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ବହୁତ ଚେଷ୍ଟା କରୁଛନ୍ତି। ଏବେ ଘରୁ ସେମାନେ ପାଦ ବାହାରକୁ ବାହାର କରିଛନ୍ତି। ଯେମିତି ଏବେ ଶ୍ରୀମୟୀ ମ୍ୟାଡାମ ବହୁତ ଗୁଡ଼ାଏ ଏକ୍ସପିରିଏନ୍ସ କଥା ସେୟାର କଲେ, ସେମିତି କିଛି ଏକ୍ସପିରିଏନ୍ସ ଆପଣଙ୍କର ରହିଛି ମହିଳାମାନଙ୍କୁ ନେଇକି, ଯେତେବେଳେ ସେମାନେ ଆସି ଖୁସିରେ ଆପଣଙ୍କ ସହିତ କିଛି ଏକ୍ସପିରିଏନ୍ସ ସେୟାର କରିଛନ୍ତି? କାରଣ ସମୟ ଥିଲା ଚୁଲି ଜାଳୁଥିଲେ ବସିକି ଘରେ, କିନ୍ତୁ ଏବେ ଚୁଲି ଜାଳୁଛନ୍ତି, ଘର ଚଳାଉଛନ୍ତି, ତା ସହିତ ଅନେକ ଅନ୍ୟମାନଙ୍କ ଘର ବି ଚଳାଉଛନ୍ତି। ତ ଏଇ କଥାକୁ ନେଇକି ଆପଣ କେତେ ଖୁସି ହୁଅନ୍ତି?
ଦେଖନ୍ତୁ, ମୁଁ ଜଣେ ଡାକ୍ତର ହିସାବରେ ମୁଁ ବହୁତ ଦେଖିଛି ମୋ ଜୀବନରେ ମହିଳାମାନଙ୍କୁ ସଂଘର୍ଷ କରିବାର। ସେମାନେ ଗୋଟେ ଯେତେବେଳେ ରୋଗୀ, ତାଙ୍କ ଘରେ କିଏ ରୋଗ ହୁଏ, ତାଙ୍କ ପାଖରେ ପଇସା ନଥିଲା, ସେତେବେଳେ ସେମାନେ ଗୋଟେ କଂସା ବାସନ ବି ବିକିକି ଆସନ୍ତି, ଗୋଟେ ଛେଳି ବିକିକି ଆସନ୍ତି, ଗୋଟେ କୁକୁଡ଼ା ବିକିକି ଆସନ୍ତି SCB medical କଲେଜକୁ ଟ୍ରିଟମେଣ୍ଟ କରିବା ପାଇଁ। ସେତେବେଳେ ମୁଁ ତାଙ୍କର ସଂଘର୍ଷ ଦେଖିଛି, ତାଙ୍କର ଲୁହ ଦେଖିଛି, ତାଙ୍କର କୋହ ଦେଖିଛି। ସେତେବେଳେ ମା ମାନେ ବହୁତ ଏତେ ଅସହାୟ ଭାବରେ ସେମାନେ କହୁଥିଲେ, ଆମ ପାଖରେ ପଇସା ନାହିଁ, ଆମେ ଆସିଛୁ ସବୁ ଏମିତି ଅସୁବିଧା ହେଇକରି, ଆମକୁ କିଛି ସାହାଯ୍ୟ କରନ୍ତୁ। ଆମକୁ ଯେତେ ସୁବିଧା ତାଙ୍କୁ ଦିଆ ହେଇପାରିବ, ଆମେ ତାଙ୍କୁ ସବୁବେଳେ ସୁବିଧା ସୁଯୋଗ ଦେଇ ଆସୁ ଏବଂ ତାଙ୍କୁ ସାହାଯ୍ୟ କରୁ। ଏବଂ ଆଜି ଦେଖନ୍ତୁ, ବହୁତ ବିରାଟ ପରିବର୍ତ୍ତନ ଆସିଛି। ମା ମାନଙ୍କ ମୁହଁରେ ଗୋଟେ ହସ ଫୁଟିଛି। ଗୋଟେ ମିଶନ ଶକ୍ତିର ଯେଉଁ ଆମର ଯେଉଁ ଡିପାର୍ଟମେଣ୍ଟ ହେଲା, ମହିଳାମାନଙ୍କୁ ଆଜି ବହୁତ ଅଗ୍ରାଧିକାର ଦିଆଯାଇଛି, ମାଆମାନଙ୍କୁ ବହୁତ ସୁବିଧା ସୁଯୋଗ ଦିଆଯାଇଛି। ସେମାନେ ନିଜେ କିପରି ରୋଜଗାରକ୍ଷମ ହେଇପାରିବେ, ନିଜେ କିପରି ନିଜ ଗୋଡ଼ରେ ଛିଡ଼ା ହେଇପାରିବେ ଏବଂ ସ୍ୱାବଲମ୍ବୀ ହେଇପାରିବେ, ଗୋଟେ ପରିବାରକୁ ସେମାନେ ଆଜି ଚଳାଉଛନ୍ତି। ଆଜି ଗୋଟେ ମା ହାତ ପତଉନି ତା ସ୍ୱାମୀ ଆଗରେ, ମୋତେ ତମେ 10 ଟଙ୍କା ଦେଲ, ମୁଁ ସିନ୍ଦୁର ଗୋଟେ କିଣିକି ଆଣିବି, ମୁଣ୍ଡରେ ପିନ୍ଧିବି, ସିନ୍ଦୁର ଟିକିଲି ଗୋଟେ ମୁଣ୍ଡରେ ପିନ୍ଧିକି ପାରିବି।
ଆଜି ଗୋଟେ ସ୍ୱାମୀ ତାକୁ ମାଗୁଛି ପଇସା, ମୋତେ କିଛି ପଇସା ଦେଲୁ, ତ ଲୋନ୍ କରିଛୁ, ଯାହା ଆଣିଛୁ ତୋର ସୁଧରୁ, ମୁଁ ତାକୁ ନେଇକି କିଛି କରେ, ଗୋଟେ କାର୍ଯ୍ୟକ୍ରମ କରେ। ଏ ପ୍ରକାର ପରିବର୍ତ୍ତନ ଆଜି ଦେଖନ୍ତୁ, ଆମେ ଗୋଟେ ଏକବିଂଶ ଶତାବ୍ଦୀରେ ପଦାର୍ପଣ କରିସାରିଛେ। ଆଉ ଏ ବିଜ୍ଞାନ ଯୁଗରେ ଆଜି ମା ମାନେ ଆଜି ସେମାନେ ତାଳ ମିଳେଇକିରି ସେମାନେ ଆଗକୁ ବହୁତ ଆଗକୁ ବଢ଼ିଛନ୍ତି ଏବଂ ନିଜେ ସ୍ୱାବଲମ୍ବୀ ହେଇଛନ୍ତି। ଆଜି ଏତେ ଖୁସି ଲାଗୁଛି ସମସ୍ତଙ୍କୁ ଦେଖିକିରି। ଗୋଟେ ମହିଳା ଆଜି ଯେତେବେଳେ ଆମେ ଗୋଟେ ମିଟିଂ ଡାକୁ ଏରିଆରେ ଯାହା ବି ହଉ, ସେ ଗୁରୁବାର ମାଣବସା ଗୁରୁବାର ହିଁ ଥାଉ, ସେମାନେ ପଳେଇ ଆସିବେ। ସେମାନେ ପୂଜା ସାରିବେ, ରାତିରୁ ପୂଜା ସାରିକି କେମିତି ଆମେ ମିଟିଂ ଯିବୁ। ତେଣୁ ତାଙ୍କ ପାଇଁ ଆଜି କୌଣସି ପ୍ରକାର ବାଧାବିଘ୍ନ କେହି ବି ସୃଷ୍ଟି ବି କରୁନାହାନ୍ତି। ଏଥିରେ ସହଯୋଗ କରୁଛନ୍ତି ତାଙ୍କ ସ୍ୱାମୀମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି। ସେଇଟା ହେଉଛି ବହୁତ ବଡ଼ କଥା। ଆଉ ସ୍ୱାମୀମାନେ ମଧ୍ୟ ତାଙ୍କୁ ଛାଡ଼ି ଦେଇଛନ୍ତି, ନାଇଁ ତମେ ଯାଅ, ତମେ କିଛି କାମ କର। ତେଣୁ ବହୁତ ପରିବର୍ତ୍ତନ ଆସିଛି।
ଏବେ ଶ୍ରୀମୟୀ ମ୍ୟାଡାମ, ଆପଣଙ୍କ ସହିତ କଥା ହେବି। ଯେମିତି ପର୍ସନାଲି ମୁଁ ଯେହେତୁ ଜାଣିଛି ଆପଣ କଲେଜ ଟାଇମରୁ, ମାନେ କଲେଜରେ ପ୍ରେସିଡେଣ୍ଟ ହବା, ରାଜନୀତି କ୍ଷେତ୍ରରେ ସେତେବେଳଠୁ ସକ୍ରିୟ ଅଛନ୍ତି। ତାପରେ ଦେଖୁ ଦେଖୁ ପାଠ ପଢା ସରିଲା, କେତେବେଳେ ଟେଲିଭିଜନରେ ଆପଣ କାମ କରିଛନ୍ତି, ଗୀତ ଗାଇବାକୁ ଭଲ ପାଆନ୍ତି ଆପଣ, ରିଆଲିଟି ଶୋଜରେ ବି ସେତେବେଳେ ଆପଣ ପାର୍ଟିସିପେଟ୍ କରିଥିଲେ। ତାପରେ ଧୀରେ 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 ଆପଣ ଗୋଟେ ପୋଜିସନରେ ଆଜି ଆସି ପହଞ୍ଚିଛନ୍ତି। ମହିଳାମାନେ ନିଜର ଷ୍ଟେଟସ୍, ନିଜର ଜାଗାକୁ ସ୍ଥିର କରିବା ପାଇଁ ହାର୍ଡୱାର୍କ କରିବା କେତେ ଜରୁରୀ ଆଉ ତାର ମହତ୍ଵ ବୁଝିବା କେତେ ଜରୁରୀ?
ଏଇ ମଞ୍ଚକୁ ଆସିବା ପୂର୍ବରୁ ମୁଁ ଡକ୍ଟର ରାଜଶ୍ରୀ ମଲ୍ଲିକ, ଅନରେବୁଲ MP ମ୍ୟାଡ଼ାମଙ୍କ ସହିତ କଥା ହେଉଥିଲି। ମୁଁ କହିଲି, ମ୍ୟାଡ଼ାମ କ'ଣ ଥକା ଥକା ଲାଗୁଛନ୍ତି? ନା, ମୁଁ ଏରିଆରୁ ଆସିଲି। ମାନେ ଗୋଟିଏ କାମ ଯେଉଁଟା ଆପଣ କରିବା ପାଇଁ ମନରେ ସ୍ଥିର କରିଛନ୍ତି, ତାକୁ ଆପଣ 100% ଦେବା ଆବଶ୍ୟକତା ରହିଛି। ମ୍ୟାଡ଼ାମ ଆଗରୁ ଡକ୍ଟର ପ୍ରଫେସରରେ ଥିଲେ, ବର୍ତ୍ତମାନ ଅନରେବୁଲ MP। ତ ଯେଉଁମାନେ ତାଙ୍କୁ ଭୋଟ ଦେଇଛନ୍ତି, ତାଙ୍କ ସହିତ ମିଶିବା, ତାଙ୍କ ଗ୍ରିଭାନ୍ସ ଶୁଣିବା ହେଉଛି ମ୍ୟାଡ଼ାମଙ୍କର କର୍ତ୍ତବ୍ୟ। ତ ସେଇ କର୍ତ୍ତବ୍ୟକୁ ସେ 100% ଦେଇଛନ୍ତି। ଆପଣ ଆଜି ଯେଉଁ ସ୍ଥାନରେ ବସିଛନ୍ତି, ଆପଣଙ୍କର ଏଇଠି ଡ୍ୟୁଟି ହେଉଛି ଆମ ସହିତ ଇଣ୍ଟରାକ୍ଟ କରିବା ଏବଂ ଆମ ଭିତରେ ଯାହା କଥା ଅଛି ତାକୁ କେମିତି ବାହାରକୁ ବାହାର କରିବା। ତ you are giving your 100%। ତ ଯେଉଁ ପ୍ରଫେସନରେ ବି ଆପଣ ଥାଆନ୍ତୁ, ଆପଣ ଯଦି ନିଜ କାମକୁ 100% ଦେବେ, ନିଶ୍ଚିନ୍ତ ସେଥିରେ ସକ୍ସେସଫୁଲ ହେଇପାରିବେ। ଏବଂ ମୁଁ ଜାଣିଛି, ଗୋଟେ କଥା ଛୋଟବେଳୁ ଶୁଣିଛି, ଯେଉଁ ପାଣି ପଥରକୁ ଯେତେ କାଟି କାଟିକି ଯାଏ, ସେ ପାଣିଟି ସେତେ ମଧୁର। ସେମିତି ଆପଣଙ୍କ ଲାଇଫରେ ଉଠାଣି ଗଡ଼ାଣି ରାସ୍ତା ଆସିବ, ଛାଇ ଆଲୁଅର ପଥ ଆସିବ, କିନ୍ତୁ ତାକୁ ଯିଏ ସେଇ ହଡଲ୍ସକୁ ଅତିକ୍ରମ କରିକି ଆଗକୁ ବଢ଼ିବ, ସିଏ ହିଁ ଜୀବନରେ ସକ୍ସେସ୍ ପାଇବ। ଆମେ କହିପାରିବାନି ଯେ ଆମେ ଯେଉଁ ରାସ୍ତାରେ ଯାଉଛୁ ହମ୍ପସ ଆସିବନି, ଖାଲ ଆସିବନି, ଢିପ ଆସିବନି। ସବୁ ଆସିବ, କିନ୍ତୁ ବ୍ରେକ୍, ଗିୟର, କ୍ଲଚ୍ କେମିତି ଆମେ ମେଣ୍ଟେନ୍ କରିକି ଗାଡ଼ିକୁ ସ୍ମୁଥରେ ଚଲେଇବା, ସେଇଟା that depends upon your mindset. ତ ସେଥିପାଇଁ କଠିନ ପରିଶ୍ରମର ଆବଶ୍ୟକତା ରହିଛି।
ଆପଣ ନିଜେ ଜଣେ ନାରୀ, ଆପଣ ଗୋଟେ ଝିଅର ମା ମଧ୍ୟ। କୋଉଠି ନା କୋଉଠି ଝିଅମାନଙ୍କ କଥା ଆସିଲେ ମା ମାନଙ୍କୁ ଟିକେ ଇନସିକ୍ୟୁରିଟି ରହେ, ତାଙ୍କର ସେଫ୍ଟିକୁ ନେଇକି ହଉ, ତାଙ୍କ ଭବିଷ୍ୟତକୁ ନେଇକି ହଉ, ଝିଅ ବଡ଼ ହେଲେ ବାହା ହବ, ସେଇ କଥା ବହୁତ ଇନସିକ୍ୟୁରିଟିଜ ରହେ। ସେମିତି ଅନେକ ଜଣ ମା ଅଛନ୍ତି ଯୋଉମାନେ ଶୁଣୁଛନ୍ତି, how to handle that insecurity?
ଦେଖନ୍ତୁ, ପ୍ରଥମ କଥା ହେଲା ଆମର ସମାଜରେ ଗୋଟିଏ ମାଇଣ୍ଡସେଟ୍ ରହିଛି, ଯଦି ପିଲା ପାଠ ଭଲ ପଢ଼ୁଛି, କେମିତି ଜଲ୍ଦି ଜଲ୍ଦି ଚାକିରିଟେ ପାଇଯିବ, ନହେଲେ ଯଦି ପିଲା ଆଭରେଜ ଷ୍ଟାଣ୍ଡାର୍ଡରେ ଅଛି କିମ୍ବା ବିଲୋ ଷ୍ଟାଣ୍ଡାର୍ଡ ଅଛି, କେମିତି ଭଲ ପିଲାଟେ ଦେଖିକିରି ବାହା କରିଦେବା। ତ ଚାକିରି, ବାହାଘର ଛଡ଼ା ଆଉ କିଛି ଅପସନ୍ ଅଛି ବୋଲି ନର୍ମାଲି ଆମ ମାଇଣ୍ଡସେଟ୍ରେ ଆସେ ନାହିଁ କି ଆମେ ଗୋଟେ ଝିଅ ଯଦି ଭଲ ଖେଳୁଛି, ତାକୁ ସେଇ ଫିଲ୍ଡରେ ଛାଡ଼ୁ, କି ସେ ଯଦି ଗୋଟେ ଏଣ୍ଟରପ୍ରିନର ହେବାକୁ ଚାହୁଁଛି, ସେଇ ଫିଲ୍ଡରେ ଛାଡ଼ୁ। ତ ବିଭିନ୍ନ ପ୍ରକାରର ପ୍ରଫେସନ୍ ଅଛି ଯେଉଁଥିରେ କି ଆମ ଝିଅମାନେ ଆଗକୁ ବଢ଼ିକି ଯାଇପାରିବେ। ସେଇଟା ହେଉଛି ପ୍ୟାରେଣ୍ଟସ୍ଙ୍କର ଅପବ୍ରିଙ୍ଗିଂ, ଛୁଆଙ୍କୁ କେମିତି ଶିଖଉଛନ୍ତି, କେମିତି ବଡ଼ କରୁଛନ୍ତି। ଏବଂ ପ୍ରତ୍ୟେକ ଝିଅର ମାର ଝିଅମାନଙ୍କୁ ନେଇକିରି ପୋଜେସିଭନେସ୍ ଥାଏ। ମୁଁ ତାକୁ ଇନସିକ୍ୟୁରିଟି ତ କହିବିନି, ମୁଁ କହିବି ସେଇଟା ପୋଜେସିଭନେସ୍। ମୋ ଛୁଆ କେମିତି ଭଲରେ ରହୁ, ଭଲରେ ପାଠ ପଢ଼ୁ, ଯଦି ବାହା ହେଲା ଭଲ ଘରରେ ବାହା ହଉ ଏବଂ ଖୁସିରେ ରହୁ, ସେଇଟା ସମସ୍ତଙ୍କର ରହିବ। କିନ୍ତୁ ବିୟଣ୍ଡ that LOC ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଛୁଆମାନଙ୍କୁ ତାଙ୍କ ଇଚ୍ଛା ମୁତାବକ କାମ କରିବା ପାଇଁ ପ୍ରେରଣା ଦେବାର ଆବଶ୍ୟକତା ରହିଛି ଏବଂ ସେମାନେ ବି ରାସ୍ତାରେ ଝୁଣ୍ଟିବେ, ପୁଣି ଶିଖିବେ। ଆଉ ଯଦି ସେମାନେ ନିଜ ଭୁଲରୁ କିଛି ଶିଖିବାର ସୁଯୋଗ ନ ପାଇବେ, ତେବେ ସ୍ମୁଥରେ ସେମିତି ହିଁ ବଢ଼ିଯିବେ। ଆପଣ କହିପାରିବେ ନାହିଁ ଯେ ସେ ଲାଇଫଟା କମ୍ପ୍ଲିଟ୍ ହେଲା। ଯେମିତି ଗୋଟେ ଗୋଲାପ ଫୁଲକୁ ଆପଣ ଭଲ ପାଉଛନ୍ତି, ମାନେ ଗୋଲାପ ସହିତ କଣ୍ଟାଟା ରହିଛି।
ସେଇଟା ଜାଣିବାର ଆବଶ୍ୟକତା ରହିଛି। ସେମିତି ଆପଣ ଯଦି ଗୋଟିଏ ଛୁଆକୁ ବଡ଼ କରିବାକୁ ଚାହୁଁଛନ୍ତି, ଗୋଲାପ ଫୁଲ କରିବାକୁ ଚାହୁଁଛନ୍ତି, ସେମିତିଆ କଣ୍ଟା କିଛି କିଛି ଆସିବ, କିନ୍ତୁ ତାକୁ ଓଭରକମ୍ କରିକି ଆଗକୁ ବଢ଼ିବାର ଆବଶ୍ୟକତା ରହିଛି।
ବହୁତ ସୁନ୍ଦର, thank you so much. ଏବେ ରାଜଶ୍ରୀ ମ୍ୟାଡାମ, ଆପଣଙ୍କୁ ପଚାରିବାକୁ ଚାହିଁବି, ଯେହେତୁ ଆପଣମାନେ ବିଭିନ୍ନ ଏରିଆ ବୁଲୁଛନ୍ତି ଆଉ ସବୁ ସ୍ତରର ମହିଳାଙ୍କୁ ଦେଖୁଛନ୍ତି, ଠିକ ସେମିତି ମୁଁ କହିବି ଟିକେ ତଳ ସ୍ତରର ମହିଳା ଯେଉଁମାନେ ଘରେ କାମ କରୁଛନ୍ତି, ଘର ଘର ବୁଲିକି କାମ କରୁଛନ୍ତି, ସେମାନେ ନିଜ ପେଟ ପାଟଣା ପାଇଁ ଏତିକି ପରିଶ୍ରମ କରୁଛନ୍ତି, ତାଙ୍କ ଘରେ ମହିଳାମାନେ ଖଟୁଛନ୍ତି, ପୁରୁଷମାନେ ତାଙ୍କଠୁ ପଇସା ନେଇ ମଦ ପିଇ ଘରେ ଆସିକି ବାଡ଼ିଆ ପିଟା ବି କରୁଛନ୍ତି। ତାଙ୍କ ପୁଅମାନେ ବି ସେଟା ଶିଖିକି ପୁଅମାନେ କାମ କରୁନାହାନ୍ତି। ସେଇ ମା ରୋଜଗାର କରିବ, ଘରର 10ଟି ପରିବାର ସଦସ୍ୟଙ୍କୁ ସେ ଖାଇବା ବି ଯୋଗେଇବ, ତାଙ୍କ କେୟାର ବି ନେବ, ସେ ରୋଷେଇ ବି କରିବ, ସେ ଫେରିଲେ ହିଁ ରୋଷେଇ ହବ ଘରେ, ତାକୁ ପାଣି ଠୋପେ ଦେବାକୁ ବି କେହି ନାହାନ୍ତି। ତ ଏଇ ସିଚୁଏସନରେ ଯୋଉ ମହିଳାମାନେ ଗତି କରୁଛନ୍ତି ସେମାନେ, ମୁଁ ଜାଣିଛି ଆଜି ଘରେ ଘରେ ସମସ୍ତଙ୍କ ହାତରେ ଫୋନ, ଯେକୌଣସି ଲେଭେଲର ହୁଅନ୍ତୁ ନା କାହିଁକି ସମସ୍ତଙ୍କ ହାତରେ ଫୋନ ରହିଛି, କୋଉଠି ନା କୋଉଠି ଆମର ଏ ମେସେଜଟା ତାଙ୍କ ପାଖରେ ପହଞ୍ଚିବ। ଏଇ ଜିନିଷକୁ କେମିତି ହ୍ୟାଣ୍ଡେଲ କରିବା ଦରକାର? ଆଜିକା ଦିନରେ ବି ସେଇ ମହିଳାମାନେ ଅବଳା ହେଇକି ରହିଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି କଣ ମେସେଜ ଦେବାକୁ ଚାହିଁବେ?
ଦେଖନ୍ତୁ, ମେସେଜ ଦେବା ଆଗରୁ ମୁଁ ଏତିକି କହିବି, ଗୋଟେ ନାରୀ ଦୁର୍ବଳ ହେଇପାରେ, ଅବଳା ହେଇପାରେ, କିନ୍ତୁ ସେ ସେଥିରେ ବି ତା ମନୋବଳ ଏତେ ଦୃଢ଼, ସେ ନିଶ୍ଚିତ ଭାବରେ ସେ ନିଜେ ଛିଡ଼ା ହେବା କେମିତି ସେ ଜାଣିଛି। ପ୍ରତ୍ୟେକ କ୍ଷେତ୍ରରେ ଯେତେ ତା ବାଧାବିଘ୍ନ ଆସୁ। ମୁଁ ଆଜି କହିବି, ଆଜି ଗୋଟେ ମୋ ଏରିଆକୁ ଯାଇଥିଲି, ତା ହଜବେଣ୍ଡ ସେ ଚାଲି ଯାଇଛନ୍ତି। ତାର ତିନୋଟି ଛୁଆ, ସମସ୍ତେ ଛୋଟ ଛୋଟ ଛୁଆ। ତା ହଜବେଣ୍ଡଟା ଚାଲିଯାଇଛି ଏଇଥିପାଇଁ ମଦ ପିଇ ପିଇ ଚାଲିଯାଇଛି ଏବଂ ତାର ଘର ବି ଭଲ ଖଣ୍ଡେ ନାହିଁ ଏବଂ ସେ ବହୁତ ଅସୁବିଧାରେ ପଡ଼ିଛି। ମୁଁ ସେଠିକି ଯାଇଥିଲି ତା ଘରକୁ, ମୁଁ କହିଲି, ତୁ କ'ଣ କରିବୁ? ନା, କହିଲା, ମୁଁ କ'ଣ କରିବି ଆଉ, ମୋ ପାଖରେ ତ ଆଉ କିଛି ସମ୍ବଳ ହିଁ ନାହିଁ। ତ ସେ କ୍ଷେତ୍ରରେ ଗୋଟେ ମହିଳା କ'ଣ କରିବ, ଆମ ସମାଜ ତାକୁ ଆଗେଇ ଆସିବା କଥା ତାକୁ ସାହାଯ୍ୟ କରିବା ପାଇଁ। ତେଣୁ ଆମେ ସମସ୍ତେ ତାକୁ ଆଶ୍ୱାସନା ଦେଇଛୁ ଯେ ତୋତେ ଆମେ ସାହାଯ୍ୟ କରିବୁ, ଆଗକୁ ତୋ ପିଲାମାନେ କିପରି ଭଲ ପାଠ ପଢ଼ିବେ ଏବଂ କିଛି ଗୋଟେ ସର୍ଭିସ ପାଇବେ କେଉଁଠି ଗୋଟେ, ଛୋଟ ହଉ ବଡ଼ ହଉ, ଏବଂ ଆମେ ଦାୟିତ୍ୱ ସମସ୍ତେ ନେବା ବୋଲି ଆମେ ସେଠି ସମସ୍ତେ ଆଲୋଚନା କରିକି ଆସିଲେ ସେଇଠୁ। ମୁଁ ସେଇଆ ଭାବେ ବେଳେବେଳେ, ଗୋଟେ ଗୋଟେ କ୍ଷେତ୍ରରେ ବହୁତ ଏମିତି ବହୁତ ଜଣ ମହିଳା ରହିଛନ୍ତି ଯେଉଁମାନେ ଏଇଭଳି ସିଚୁଏସନରେ ଗତି କରୁଛନ୍ତି ଏବଂ ଯାହା ସେ ରୋଜଗାର କରୁଛି ସ୍ୱାମୀଟି ତା ପାଖରୁ ନେଇଯାଉଛି ଏବଂ ସେଟାକୁ ଦୁରୁପଯୋଗ କରୁଛି, ଯାହାଫଳରେ ଗୋଟେ ପରିବାର ବହୁତ ଆଫେକ୍ଟେଡ୍ ହେଉଛି। ତେଣୁ ଆମ ସମାଜରେ ଆମକୁ ବହୁତ ସଚେତନତାର ବାର୍ତ୍ତା ଦେବାକୁ ପଡ଼ିବ ଯେ ସମସ୍ତଙ୍କୁ ଯେ ପରିବାରକୁ କିପରି ତମେ ଭଲରେ ରଖିବ ଏବଂ ଆଗକୁ ବହୁତ କିଛି ବହୁତ କାମ କରିବାକୁ ଅଛି ଆମକୁ। ତେଣୁ ଆମେମାନେ ଯଦି ନ କରିବା ଆଉ କରିବ କିଏ? ତେଣୁ ଆମେମାନେ ଯେଉଁମାନେ ରହିଲେ ସଚେତନ ନାଗରିକ, ସେମାନଙ୍କ ପାଇଁ ସାହାଯ୍ୟର ହାତ ନ ବଢ଼େଇଲେ ସେମାନେ ନିଶ୍ଚିତ ଭାବରେ ବହୁତ ଅସୁବିଧାର ଯେ ସମ୍ମୁଖୀନ ହେବେ ଏଥିରେ କହିହେବ ନାହିଁ। ତେଣୁ ଆଜିର ଦିନରେ ମୁଁ ତାଙ୍କୁ ଆମେ ଏତିକି ହିଁ କହିପାରିବୁ ଯେ ତମେ କିଛି କାମ କର, ଆମେ ତମକୁ ସାହାଯ୍ୟ କରିବୁ ଏବଂ ଯେଉଁ କାମ କରୁଛ ଭଲରେ କର, ତାକୁ ନିଷ୍ଠାପର ସହ କର, ଆଉ ପରିବାର କିପରି ଆଗକୁ ଚାଲିବ ସେ ବ୍ୟବସ୍ଥା ଆମେ ସମାଜ ଅଛି, ସମସ୍ତେ ଅଛନ୍ତି ତାଙ୍କ ପଛରେ, ସମସ୍ତେ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ।
ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆମ ସହିତ ଏ କାର୍ଯ୍ୟକ୍ରମରେ ସାମିଲ ହେଲେ, ନିଜର ବାର୍ତ୍ତା ରଖିଲେ। ଯେଉଁମାନେ ଦେଖୁଛନ୍ତି ହୁଏତ ଆପଣଙ୍କ କଥାରୁ ଆଉ ଟିକେ ଇନ୍ସପାୟାର ହେବେ ସେମାନେ। So thank you so much, thank you.